ଏବେ ତ ତମେ ଆସିଛ, ହେଲେ ମୋ ଅଖିଆ କୋଉଠି ଅଛି? ସେ କୁଆଡ଼େ ଗଲା?
ଯେଉଁ ପ୍ରଶ୍ନର ଉତ୍ତର ଆପଣ ଚାହୁଁଛନ୍ତି, ଠିକ୍ ସେଇ ପ୍ରଶ୍ନର ଉତ୍ତର ପାଇବା ପାଇଁ ଆମେ ଦୁଇ ଜଣ ଏଠିକି ଆସିଛୁ। ଆମେ ବୁଝିପାରୁନୁ ଅଖିଆ ଗଲା କୁଆଡ଼େ।
ଆଚ୍ଛା, ଅଖିଆ କ'ଣ ଘରକୁ ଆସିନାହାନ୍ତି?
ନା, ସେ ଆସିଥିଲେ ମୁଁ ତମମାନଙ୍କୁ କାହିଁକି ପଚାରିଥାନ୍ତି?
ଦେଖନ୍ତୁ, ପ୍ଲିଜ୍ ପ୍ଲିଜ୍ ଆପଣ କାନ୍ଦନ୍ତୁନି।
ଆପଣ ଚିନ୍ତା କରନ୍ତୁନି, ଯାହା କିଛି ବି ହେଇଯାଉ ପଛେ ଆମେ ଯେମିତି ବି ହେଲେ ଅଖିଆକୁ ଖୋଜି ଆଣିବୁ।
ଅଙ୍କଲ, ଆପଣ କ'ଣ ପାଇଁ ମୋ ମାମୁଙ୍କୁ ଖୋଜିବେ? ମୋ ମାମୁଁ କ'ଣ କୁଆଡ଼େ ହଜିଯାଇଛନ୍ତି?
ନା ରେ ବାବା, ସେ ହଜି ନାହାନ୍ତି, କେଉଁଠି ଗୋଟେ ଜାଗାରେ ଅଛନ୍ତି। କିନ୍ତୁ ସେ ଯେଉଁଠି ବି ଥାଆନ୍ତୁ ନା କାହିଁକି, ଆମେ ତାଙ୍କୁ ଖୋଜି ବାହାର କରିବୁ। ମୋର କିଛି ପ୍ରଶ୍ନ ଅଛି, ସେସବୁ ପ୍ରଶ୍ନର ଉତ୍ତର ଆମେ ଜାଣିବା ପାଇଁ ଚାହୁଁଛୁ, ଯେଉଁଟା ଆମକୁ ଅକ୍ଷୟ ଖୋଜିବାରେ ହେଲ୍ପ କରିବ।
ପଚାରନ୍ତୁ, କ'ଣ ପଚାରିବେ ପଚାରନ୍ତୁ।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଅକ୍ଷୟକୁ ସାଙ୍ଗରେ ନେଇଯିବା ପାଇଁ କେହି ଆସିଥିଲେ କି? ଆପଣ କାହାକୁ ଜାଣିଛନ୍ତି?
ହଁ, ଜଣେ ଲୋକ ଆସିଥିଲା, ହେଲେ ମୁଁ ତାକୁ ଦେଖିନି। ଅକ୍ଷୟ କହୁଥିଲା ତା ନା କୁଆଡ଼େ ଜଗା।
ଜଗା? ସେ କ'ଣ ଅକ୍ଷୟଙ୍କୁ କିଛି ପଇସା କି ଆଉ କିଛି ଅଫର୍ ଦେଇଥିଲେ କି?
ନା, ମୁଁ ସେସବୁ ଜାଣିନି। ଅକ୍ଷୟ ଖାଲି ଏତିକି କହିଲା ସେ କୁଆଡ଼େ ଭୁବନେଶ୍ୱର ଗୋଟେ କାମ ପାଇଁ ଯାଉଛି, ସେଠୁ କାମ ସରିଗଲେ ଶୀଘ୍ର ଘରକୁ ଫେରି ଆସିବ।
ଆଚ୍ଛା, ମାନେ ଅକ୍ଷୟ କ'ଣ ପାଇଁ ଭୁବନେଶ୍ୱର ଯାଉଛି ସେ କଥା ଆପଣ ଜାଣିନଥିଲେ?
ନା, ଆମେ କିଛି ବି ଜାଣିନଥିଲୁ। ଗାଁରେ ଯେତେବେଳେ ଅକ୍ଷୟ ଥିଲା, ସେ ଫାଇଟ୍ କରି ପଇସା ଆଣୁଥିଲା, ଆଉ ସେ ପଇସାରେ ମୋ ଟ୍ରିଟମେଣ୍ଟ ହେଉଥିଲା।
କ'ଣ ମାନେ ଅକ୍ଷୟ ଜଣେ ଫାଇଟର?
ହଁ, ଆମ ଘରଠୁ ବେଶୀ ଦୂର ନୁହେଁ, ଆଗରେ ଗୋଟେ ବହୁତ ବଡ଼ ପଡ଼ିଆ ଅଛି, ସେଇଠି ଫାଇଟ୍ ମ୍ୟାଚ୍ ହୁଏ। ଫାଇଟ୍ରେ ଯିଏ ଜିତେ ତାକୁ ପଇସା ମିଳେ, ଆଉ ସେଇ ପଇସାରେ ଆମ ଘର ଚଳେ। ଦେଖନ୍ତୁ, ମୁଁ ତାର କିଛି ଫଟୋ ଦେଖାଉଛି। ଅକ୍ଷୟ ବହୁତ ଭଲ ଫାଇଟ୍ କରୁଥିଲା। ସେ କୌଣସି ଫାଇଟ୍ରେ କେବେ ବି ହାରିନି, ସବୁବେଳେ ଜିତିଛି ଆଉ ପ୍ରଶଂସା ବି ପାଇଛି। ତାର ଏଇ ଭିଡ଼ିଓ ଦେଖନ୍ତୁ। ମୋତେ ଡାକ୍ତର ଦେଖେ କେମିତି ମୋ ରୋଗ ଭଲ ହେବ, ସେ କଥା ସବୁବେଳେ ସେ ଭାବୁଥିଲା। ଖରାପ ବାଟକୁ ନ ଯିବା ପାଇଁ ମୁଁ ତାକୁ ସବୁବେଳେ ମନା କରୁଥିଲି, ହେଲେ ଶେଷରେ ସେଇ ଅପରାଧର ବାଟକୁ ହିଁ ବାଛି ନେଲା। ସେ ତମକୁ ତମ ଘରୁ ବାହାର କରିଦେଲା, ଆଉ ତମ ଘରେ ରହି ତମରି ଅଭିନୟ କଲା ସିଏ। ହେଲେ ମୁଁ ଜାଣିନି କ'ଣ ପାଇଁ ଅକ୍ଷୟ ଏ ଭୁଲ ବାଟକୁ ବାଛି ନେଲା।